କେମିତି ଭାଙ୍ଗିଗଲା ଏ ମାୟାଜାଲ? କେମିତି?
ଏବେ ତ ଆପଣଙ୍କର ବିଶ୍ୱାସ ହେଇଗଲା ନା ସ୍ୱାମୀ? ସେ କୌଣସି ସାଧାରଣ ବାଳକ ନୁହଁ। ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ଶସ୍ତ୍ର ଖସିବା ଅଶୁଭ ସଂକେତ।
ମୂର୍ଖ ସ୍ତ୍ରୀ, ଅଶୁଭ ତୁ, ତୁ, ତୁ।
ଆମକୁ କ୍ଷମା କରିଦିଅ କୁମାର, ଆମେ ତୁମ କ୍ଷମତାକୁ କମ ଭାବିଲୁ।
ହଁ କୁମାର, ଆମେ ଜାଣିଥିଲୁ ତୁମେ ତାରକାସୁରଙ୍କ ବଧ କରିବା ପାଇଁ ସକ୍ଷମ। ତଥାପି ଆମେମାନେ ତୁମ କ୍ଷମତା ଉପରେ ବିଶ୍ୱାସ କଲୁ ନାହିଁ। ଆମକୁ କ୍ଷମା କରିଦିଅ।
ଆପଣଙ୍କ ମନରେ ମୋ ହିତ ଭାବନା ହିଁ ଥିଲା, ତେଣୁ କ୍ଷମା ମାଗିବାର ପ୍ରଶ୍ନ ହିଁ ଉଠୁନି। ଆଉ ଏମିତିରେ ବି ମୁଁ ଯାହା ବି କରିଛି ମାଙ୍କ ସାହାଯ୍ୟରେ କରିଛି।
ଯୋଉ ଭୁଲ ମୁଁ ପୂର୍ବରୁ କରିଛି ତାକୁ ଏବେ ଆଉ କରିବିନି କୁମାର। ଏ ଯୁଦ୍ଧର ନେତୃତ୍ୱ ତୁମେ ନିଅ।
ଗରୁଡ଼ ବିହୋଗ, ଗରୁଡ଼ ବିହୋଗର ରଚନା କର।
ମୁଁ ବ୍ୟର୍ଥରେ ତୁମ ଚିନ୍ତା କରୁଥିଲି। ତୁମେ ତ ସ୍ୱୟଂ ମହାଦେବ ଏବଂ ମା ଆଦିଶକ୍ତିଙ୍କର ଅଂଶ। ତୁମେ ଧନ୍ୟ ସେନାପତି କାର୍ତ୍ତିକେୟ, ତୁମେ ଧନ୍ୟ।
ଯାହାକୁ ସ୍ୱୟଂ ଶକ୍ତି ପ୍ରଶିକ୍ଷଣ ଦେଇଛନ୍ତି, ସେ ଯୋଦ୍ଧା ବୀରତାର ସହ ଯୁଦ୍ଧ କରିବା ତ ସ୍ୱାଭାବିକ କଥା।
ବ୍ୟର୍ଥ କରିବା ପାଇଁ ଆଉ ଅଧିକ ସମୟ ନାହିଁ ବିନ୍ଦୁମାଳି। ଏ ବାଳକ ଉପରେ ଆକ୍ରମଣ କର, ଅଟକାଅ ତାକୁ।
ଧର୍ମ ଯୋଦ୍ଧା